ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କରୂର ବୈଶ୍ୟ ବ୍ୟାଙ୍କ, ଯାହା ଗୋଟେ ଭଲ ପ୍ରାଇଭେଟ୍ ବ୍ୟାଙ୍କ ରହିଛି। ଏଥିରେ ବହୁତ ସାରା ପଦବୀ ଖାଲି ରହିଛି। ଏ ପଦବୀ ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, କେଉଁଠି ଆପଣଙ୍କର ପୋଷ୍ଟିଂ ରହିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ PDF file open କରିକି ରଖିଛି, ତ ଆପଣମାନେ ଦେଖିପାରୁଥିବେ ଯାହାକି ଏଇଟା ଗୋଟେ କରୂର ବୈଶ୍ୟ ବ୍ୟାଙ୍କ, ଯାହା ଗୋଟେ ସ୍ମାର୍ଟ we two bank. ଏଇଟା ଗୋଟେ ଲିଡ଼ିଂ ପ୍ରାଇଭେଟ୍ ବ୍ୟାଙ୍କ ଗୋଟେ ରହିଛି, private bank in India. Okay, ଭାରତର ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ରହିଛି। ଏଥିରେ କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କର ଏଠି ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନର ରହିଛି 30/4/2019, ଏପ୍ରିଲ ମାସ 30 ତାରିଖ ରହିଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ତାପରେ ଦେଖନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଏଠି ଆପଣ ଦେଖିପାରୁଥିବେ any graduate who has completed under graduate degree, ଯେଉଁମାନେ ଅଣ୍ଡର ଗ୍ରାଜୁଏଟେଡ୍ ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। 10th, +2, +3 ଯେଉଁମାନେ କମ୍ପ୍ଲିଟ୍ କରିଥିବେ ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ମିନିମମ୍ 50% ମାର୍କ ରଖିଥିବା ନିହାତି ଦରକାର। ଓକେ, ତାପରେ ଦେଇଛି any degree obtained through correspondence open university is not eligible. ଯେଉଁମାନେ ଡିଷ୍ଟାନ୍ସର କରିଛନ୍ତି ବା କରେସ୍ପଣ୍ଡିଂର କୌଣସି ଡିଗ୍ରୀ କରିଛନ୍ତି ସେମାନେ ଆବେଦନ କରିପାରିବେ ନାହିଁ। ସେଥିପାଇଁ ରେଗୁଲାର ବେସିସ୍ରେ ଆପଣ କୋର୍ସ କରିଥିବା ଦରକାର ଗ୍ରାଜୁଏସନ୍। ଓକେ, ତ ତାହେଲେ ଏ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ ଆପଣଙ୍କୁ ଇଂଲିଶ ଜଣାଥିବା ନିହାତି ଦରକାର। ତାପରେ ଆପଣଙ୍କର ଏଜ୍ କେତେ ରହିବା ନିହାତି ଦରକାର, ଆପଣମାନେ ଦେଖିଦିଅନ୍ତୁ। ଆପଣଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ଦରକାର। ଓକେ, ତ ଆପଣମାନେ ଏଇଟା ଧ୍ୟାନ ରଖିବେ, 21ରୁ 28 ବର୍ଷ ଭିତରେ ଯଦି ଆପଣଙ୍କର ହେଇଛି ତାହେଲେ ଆପଣମାନେ ଆବେଦନ କରିପାରିବେ। ଓକେ, ତାପରେ ମୋଡ୍ ଅଫ୍ ସିଲେକ୍ସନ୍, ତ ସିଲେକ୍ସନ୍ କିପରି ରହିବ ମୁଁ ଆପଣଙ୍କୁ କହିଦେଉଛି। First, screening of the candidate will be done in two stages via online psychometric test ରହିଛି, ତାପରେ ପର୍ସନାଲ ଇଣ୍ଟରଭ୍ୟୁ। ଓକେ, ମାନେ ଆପଣଙ୍କର ଦୁଇ ଟାଇପ୍ର ଫାଷ୍ଟ ଟେଷ୍ଟ ହେବ। ଫାଷ୍ଟ ଗୋଟେ ଅନଲାଇନ୍ରେ ଆପଣଙ୍କର ଟେଷ୍ଟ ହେବ, ଯାହାକି ଆପଣଙ୍କର ବହୁତ ସାରା କ୍ୱେଶ୍ଚେନ୍ ଥିବ, ଟେଷ୍ଟ କରାଯିବ। ଓକେ, ତାପରେ ଆପଣଙ୍କର ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ହେବ ବା HR ଯେଉଁ କୁହନ୍ତି ସେଇ ଟେଷ୍ଟ ହେବ। ତାପରେ ସେକେଣ୍ଡରେ ରହିଛି candidate who are qualifying online test. ଆପଣଙ୍କର ଗୋଟେ ଅନଲାଇନ୍ ଯେଉଁ ଟେଷ୍ଟ ହେବ ଫାଷ୍ଟ, ଏଇ ଯେଉଁ ଟେଷ୍ଟଟା, ଯେଉଁମାନେ ସେଠି କ୍ୱାଲିଫାଏ କରିବେ ସେମାନେ call for the personal interview, ସେମାନେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ସେମାନଙ୍କୁ ଡକାଯିବ। ତାପରେ ସି ଅଛି ଥାର୍ଡ଼ରେ, qualified candidate in the online examination will be called for the personal interview. Okay, date of interview venue will be informed by the bank by the individual candidate through register email ID only. ତ ଆପଣମାନେ ଯେତେବେଳେ ବି ଆବେଦନ କରିବେ ସେଠି ଆପଣ ଆପଣଙ୍କ ଇମେଲ୍ ID ଦେଇଥିବେ, ତ ଆପଣଙ୍କ ଇମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ ଆସିଯିବ ଯେ କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ପୁରା ଡିଟେଲ୍ସ। ଓକେ, ତ ଯେଉଁମାନେ ସେଠି କ୍ୱାଲିଫାଏ କରିବେ ସେମାନଙ୍କୁ ଏଠି ଜବ୍ ମିଳିଯିବ। ଓକେ, ତାପରେ ଦେଖନ୍ତୁ ଏଠି ବହୁତ ବଢ଼ିଆ ଆପଣଙ୍କର ଦରମା ରଖାଯାଇଛି। ଦେଖନ୍ତୁ ବହୁତ ବଢ଼ିଆ ଦରମା, ତ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଓକେ, ତାପରେ ଦେଇଛି how to apply, ତ ମୁଁ ଆପଣଙ୍କୁ ୱେବସାଇଟ୍ ଦେଇଦେଇଛି ଭିଡ଼ିଓ ଡେସ୍କ୍ରିପସନ୍ରେ, ସେଇଠି ଆପଣମାନେ ଯାଇ ଡାଇରେକ୍ଟ କ୍ଲିକ୍ କରିକି ଆବେଦନ କରିବେ। ମୁଁ ଆପଣଙ୍କୁ ମଧ୍ୟ କିଛି ପ୍ରୋସେସ୍ କହିଦେବି, ତ ଭିଡ଼ିଓଟି ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ସ୍କିପ୍ କରିବେନି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ସାଲେରୀ କେତେ ରହିବ ବା ଦରମା କେତେ ରହିବ, ଆପଣମାନେ ଦେଖିପାରୁଥିବେ। The selected candidate will be appointed on the contract basis for a period of 3 years. 3 ବର୍ଷ ପାଇଁ ଆପଣଙ୍କୁ ଏଠି ଚାକିରି ମିଳିବ, ଯାହାକି ଆପଣଙ୍କୁ ଦରମା ରହିବ 18,000 ଟଙ୍କା, ଯାହାକି ଗୋଟେ ବହୁତ ବଢ଼ିଆ ଚାକିରି ରହିଛି। ଚାନ୍ସ ମିସ୍ କରନ୍ତୁନି, କାରଣ ଆପଣଙ୍କୁ ଏଠି କୌଣସି ପଇସା ଦେବା ପାଇଁ ପଡ଼ୁନି, ଆପଣମାନେ ମାଗଣା ଆବେଦନ କରିବେ। ତ ସମସ୍ତେ ଆବେଦନ କରିନିଅନ୍ତୁ, ପରୀକ୍ଷା ଦିଅନ୍ତୁ। ଯଦି ବି ସିଲେକ୍ସନ୍ ହେଇଯାଉଛନ୍ତି, 3 ବର୍ଷ ପାଇଁ ଆପଣଙ୍କୁ ଏଠି କଣ୍ଟ୍ରାକ୍ଚୁଆଲ ରହିବେ, ଦରମା 18,000 ମିଳିବ, ପ୍ରାଇଭେଟ୍ ଚାକିରି। ଓକେ, ତ ଆପଣ ଦେଖନ୍ତୁ ଆପଣଙ୍କର ଏଠି 3 ବର୍ଷ ଏକ୍ସପିରିଏନ୍ସ ହେଇଗଲା। ଓକେ, ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ହେଇଗଲା ପରେ ଆପଣମାନେ HDFC, ICICI bank, ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଯିବେ ସେଠି ଆପଣଙ୍କର ସିଓର ଜବ୍ ହେବ, ଆଉ ଗୋଟେ ଭଲ ପ୍ୟାକେଜ୍ରେ ମଧ୍ୟ ଆପଣ ଜବ୍ ପାଇଯିବେ। ତେଣୁ ଏ ଚାନ୍ସ ମିସ୍ କରନ୍ତୁନି ବିଲକୁଲ ବି, ଆଉ ଅନଲାଇନ୍ ଯାଆନ୍ତୁ, ଆବେଦନ କରିନିଅନ୍ତୁ। ଓକେ, ଟୋଟାଲ୍ ମିସ୍ କରନ୍ତୁନି ଟାଇମ୍, କାରଣ ବହୁତ ବଢ଼ିଆ ଚାକିରି ସମସ୍ତଙ୍କ ପାଇଁ ଅଛି। ତାପରେ ତା ସହିତ ସେଟା ତ ଆପଣଙ୍କର 18,000 ମିଳିବ, ତା ସହିତ ଆପଣଙ୍କୁ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ମିଳିବ ମନ୍ଥଲି। ତା ସହିତ ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ 5,000, 10,000, କେତେ ମିଳିବ ଆପଣଙ୍କ କାମ ହିସାବରେ। ତ ମିନିମମ୍ ଆପଣଙ୍କୁ 20 ଉପରେ ସାଲେରୀ ମିଳିଯିବ। ବହୁତ ବଢ଼ିଆ ଦରମା ଅଛି ଗ୍ରାଜୁଏସନ୍ ପିଲାଙ୍କ ପାଇଁ। ତାପରେ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଗୋଟେ ସର୍ଭିସ୍ ଏଗ୍ରିମେଣ୍ଟ ସାଇନ୍ କରିବେ ଯେ 3 ବର୍ଷ ପାଇଁ ଗୋଟେ ବଣ୍ଡ ସାଇନ୍ କରିବେ, ସେ ବ୍ୟାଙ୍କରେ କାମ କରିବେ। ତା ପୂର୍ବରୁ ଆପଣମାନେ ଜବ୍ ଛାଡ଼ିପାରିବେନି। ଓକେ, ତ ଏଇଟା ଗୋଟେ ରହିଛି, 3 ବର୍ଷ ପାଇଁ ଆପଣଙ୍କୁ ସେ ବ୍ୟାଙ୍କରେ ଜବ୍ କରିବା ପାଇଁ ପଡ଼ିବ। ତ ଏମିତି ବି ହେଇପାରେ, 3 ବର୍ଷ ପରେ ସେଠି ଆପଣଙ୍କର ପରମାନେଣ୍ଟ ବି ହେଇଯାଇପାରେ। ଓକେ, ତାପରେ ଆପଣମାନେ ଦେଖନ୍ତୁ, ଏସବୁ ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି, କୌଣସି କାମରେ ଆସିବନି। ତାପରେ ଆଉ ଗୋଟେ PDF file ଅଛି। ଏଠି ଆପଣଙ୍କୁ ଡିଟେଲ୍ସ ଦେଇଛି, ଆପଣମାନେ କିପରି ଆପ୍ଲାଏ କରିବେ ପୁରା ଡିଟେଲ୍ସ ଆପଣମାନେ ଦେଇଛି। ଓକେ, ତ ଆପଣମାନେ ଚାହିଁଲେ ଏଇଟା ପଢ଼ିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଫାଷ୍ଟ ସେଇଠି ଯାଇକି ଆପଣମାନେ କ୍ଲିକ୍ କରି ପଢ଼ିପାରିବେ। ଓକେ, ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି ଆବେଦନ କରିବେ। ଫାଷ୍ଟ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମୁଁ ଦେଇଦେବି। ଆପଣମାନେ ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଇଭଳିଆ ପେଜ୍ ଗୋଟେ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆସୁଥିବ "Recruitment of business development associate on contract"। ତ ଆପଣଙ୍କୁ ଏଇ ପୋଜିସନ୍ ପାଇଁ ଆବେଦନ କରିବା ପାଇଁ ପଡ଼ିବ। ତ ଆପଣମାନେ PDF file ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ଅଛି। ଏଇଠି କ୍ଲିକ୍ କଲେ ଆପଣଙ୍କୁ PDF file download ହେଇଯିବ। ଏଠି ଏଲିଜିବିଲିଟି ନର୍ମସ୍ ଅଛି, ଏଠି ବି କ୍ଲିକ୍ କଲେ ଆଉ ଗୋଟେ PDF file download ହେଇଯିବ। ଦୁଇଟା PDF file ଆପଣମାନେ ଡାଉନଲୋଡ଼ କରିକି ପଢ଼ି ନେବେ ନିହାତି ଭାବେ। ଓକେ, ତାପରେ ଏଠି ଲେଖା ହେଇଛି "Click here to apply"। Okay, apply online। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଆପଣଙ୍କୁ କିଛି ଷ୍ଟେପ୍ସ କହିଦେଉଛି, ଯେଉଁଟା ଆପଣମାନେ ନିହାତି ଭାବେ ଭିଡ଼ିଓଟି ଦେଖି ନିଅନ୍ତୁ। ଓକେ, ଦେଖନ୍ତୁ, ଇଣ୍ଟରନେଟ୍ ସ୍ଲୋ ପାଇଁ ପେଜ୍ ଓପନ୍ ହେଉନି, କିନ୍ତୁ ବହୁତ ହି ସ୍ଲୋ ଅଛି ଇଣ୍ଟରନେଟ୍। ସରି, ମୁଁ ଥରେ ରିଲୋଡ଼ କରୁଛି। ତ ଯାହା ବି ହଉ, ଇଣ୍ଟରନେଟ୍ ସ୍ଲୋ ପାଇଁ ଏଇଟା ଓପନ୍ ହେଉନି। ତ ଆପଣମାନେ ନିଶ୍ଚିତ ଭାବେ ଏଇଠି କ୍ଲିକ୍ କରିକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଓକେ, ଆପଣ PDF file ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡିଟେଲ୍ସ ପଢ଼ି ନେବେ। ସବୁ ଡିଟେଲ୍ସ ଏଠି ଅଛି, କିପରି ଆବେଦନ କରିବେ, କ'ଣ ଷ୍ଟେପ୍ ବାଇ ଷ୍ଟେପ୍। ତେଣୁ ଏ ଭିଡ଼ିଓଟି ନିଶ୍ଚୟ ଭାବେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥିବ। ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି ଆଉ ଗ୍ରାଜୁଏସନ୍ ପାସ୍ କରିସାରିଛନ୍ତି, ନିହାତି ଭାବେ ଏଠି ଆବେଦନ କରନ୍ତୁ। କୌଣସି ଚାର୍ଜେସ୍ ନାହିଁ, ଜଲ୍ଦି ଜଲ୍ଦି ଆବେଦନ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍, ସବୁ ଜବ୍ ଅପଡ଼େଟ୍ ରହିଛି, ଯାହାର ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.